ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ। ଆପଣ ସିଧାସଳଖ ଦେଖିପାରୁଛନ୍ତି, ମୋ ପଛରେ ରହିଛନ୍ତି ମା ବାଉତିଙ୍କ ମନ୍ଦିର ରହିଛି ପଛରେ। ଇଏ ନୂତନ ମନ୍ଦିର ପ୍ରତିଷ୍ଠା ଯାହାକି ଆଜି ପାଳନ କରାଯାଉଛି ଉତ୍ସବ, ଯାହାକି ଆପଣ ଜାଣିଛନ୍ତି ପ୍ରତ୍ୟେକ ବିବାହ ଉତ୍ସବରେ ଯାହାକି ମାଙ୍ଗଳିକ କାମରେ ଆଗ ପୂଜାର୍ଚ୍ଚନା ମାଆଙ୍କ ପାଖରେ କରାଯାଏ, ମା ବାଉତିଙ୍କ ପାଖରେ। ତାପରେ ଯାଇ ପୂଜାର୍ଚ୍ଚନା ପରେ ଯାହାକି ଶୁଭ କାମ ଆରମ୍ଭ କରାଯାଏ। ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଉତ୍ସବ ମୁଖର ରହିଛି, ଯାହାକି ମା ବାଉତିଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯାହାକି ଯିଏକି ଅଛନ୍ତି ପୁରୋହିତ ଆମର ମା ବାଉତିଙ୍କ ମନ୍ଦିରରୁ। କ'ଣ କହିବେ ଆଜ୍ଞା, ଆଜି ମା ବାଉତିଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ?
ମାଙ୍କର ଆଜି ବିଗ୍ରହ ଜୀବନ୍ୟାସ ପାଇବେ। ଆଜି ଜଳାଧିବାସ ହବ। ଅଧିବାସ ବର୍ତ୍ତମାନ କର୍ମ ଆଜି।
ବର୍ତ୍ତମାନ କ'ଣ କେମିତି କାର୍ଯ୍ୟକ୍ରମ?
ଜଳଯାତ୍ରା ବର୍ତ୍ତମାନ କରିକିରି ଆଇଲୁ। ଜଳଯାତ୍ରା କରିକିରି ଆଇଲୁ। ଦେବତା ବର୍ତ୍ତମାନ ମା ଅଛନ୍ତି ଧାନ୍ୟ ରୋପଣରେ, ଧାନରେ ଶୋଇଛନ୍ତି। ମନ୍ଦିର ପ୍ରତିଷ୍ଠା ହେଲେ କାଲି, ଆସନ୍ତାକାଲି ହେଉଛି ଯଜ୍ଞ। ଆଜିର ଅଧିବାସ ସରିବ, କାଲିକି ଯଜ୍ଞ କରିକିରି ଦେବତା ପ୍ରତିଷ୍ଠା କରିକିରି ମନ୍ଦିର ପ୍ରତିଷ୍ଠା କରିବୁ।
2 ଦିନ?
2 ଦିନ।
କ'ଣ କେମିତି ସହଯୋଗ ରହୁଛି ଗ୍ରାମବାସୀ?
ହଁ, ଗ୍ରାମବାସୀର ବହୁତ ସହଯୋଗ ଅଛି। ଗ୍ରାମବାସୀ ତାଙ୍କରି ଯୋଗୁଁ, ସହଯୋଗ ଯୋଗୁଁ ଏତକ କାମ ହେଇପାରୁଛି।
କଳସ ଆଜି ଶୋଭାଯାତ୍ରା କୋଉ ଜାଗାକୁ ଗୁଡ଼ା?
ଗଙ୍ଗା ମାତା, ବ୍ରାହ୍ମଣୀ ନଦୀ କଳସ ଯାତ୍ରା କରିଛୁ।
ଆଚ୍ଛା, ଆପଣଙ୍କର 2 ଦିନ କାମ ହବ, ଆଜି କାଲି ଆସିବ।
ଗଲା କାଲି ସନ୍ଧ୍ୟାରେ ଅଙ୍କୁରାରୋପଣ କରିଛୁ, ମାଙ୍କୁ ଧାନ୍ୟରୋପଣ କରିଦେଇଛୁ। ତାପରେ ଆଜି ହେଲା କଳସ ଯାତ୍ରା। ବ୍ରାହ୍ମଣୀ ନଦୀଟାରେ କଳସ ଯାତ୍ରା କଲୁ। କଳସ ଯାତ୍ରା ବର୍ତ୍ତମାନ କରିକିରି ଆଇଲୁ। କଳସ ଯାତ୍ରା ପରେ ଆଜି ଅଧିବାସ କର୍ମ, ଅଗ୍ନିସ୍ଥାପନ କରିବୁ, ଅଧିବାସ କର୍ମ କରିବୁ। କାଲି ମନ୍ଦିର ପ୍ରତିଷ୍ଠା କରିବୁ, ବିଗ୍ରହ ପ୍ରତିଷ୍ଠା କରିକିରି ମାଙ୍କୁ ସ୍ଥାପନ କରିବୁ।
ଯିଏକି ପୂଜକ କହୁଥିଲେ, ଆମର ଆଜି ବର୍ତ୍ତମାନ କଳସ ଯାତ୍ରା ମାଙ୍କର, ଯାହାକି ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା ବାହାରିଛି। ଆଉ ଗତକାଲି ଯାହାକି ଅଙ୍କୁରାରୋପଣ ଥିଲା, ଆଜି କଳସ ଯାତ୍ରା ମାଙ୍କର ଅଛି। ଆସନ୍ତାକାଲି ପ୍ରସାଦ ସେବନ ଏବଂ ବିଗ୍ରହ ପ୍ରତିଷ୍ଠା ଯାହାକି ରହିବ। ଆଉ ସମସ୍ତ ଗ୍ରାମବାସୀଙ୍କର ଏଥିରେ ବହୁତ ସହଯୋଗ ରହିଛି ଏ କାମରେ ମାଙ୍କର। ଦେଖିପାରୁଛନ୍ତି ମାଙ୍କ ଆସ୍ଥାନ, ସିଧାସଳଖ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ଇଏ ହେଉଛି ମା ବାଉତିଙ୍କର, ମା ଠାକୁରାଣୀ, ମା ବାଉତି ଠାକୁରାଣୀଙ୍କର ଇଏ ହେଉଛି ଆସ୍ଥାନ। ମୁଁ ଯାହା ନିଶ୍ଚିତ ରୂପେ କହିବାକୁ ଚାହିଁବି, ପୂର୍ବରୁ ଏକ ସାହାଡ଼ା ଗଛ ପାଖରେ ମା ବାଉତିଙ୍କର ଏକ ଯାହାକି ପିଢ଼ି ଥିଲା। ସେ ଜାଗାରେ ଆମର ଗାଁରେ ଯେକୌଣସି ବିବାହ ଉତ୍ସବ ହେଉଥିଲା ଏବଂ ଏ ଜାଗାକୁ ଦିଅମଙ୍ଗୁଳି ରୂପେ ଆସୁଥିଲେ। ଆମ ପାଖରେ ପୂଜକ ମହାଶୟ ଅଛନ୍ତି ଆମର, ଯିଏ ମା ମଙ୍ଗଳାଙ୍କର ପୂଜକ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କହିବେ ଆଜ୍ଞା, ଆଜି ମା ବାଉତିଙ୍କର ଆଜି ଯାହାକି ମନ୍ଦିର ପ୍ରତିଷ୍ଠା ହେଉଛି।
ବାଉତିଙ୍କର ନୀଳା ଲାଗିଛି। ମା ରଖିଥା, ମନ ଭରେଇ ରଖିଥା, ଭକ୍ତମାନଙ୍କୁ ଆୟୁଷ ଦେଇଥା, ମନ ଭରେଇ ରଖିଥା। ମା ମାସକୁ ହାତ କାଟ ବଜ୍ର କରି ଐଶ୍ୱର୍ଯ୍ୟ ଖଣି କଥା। ମା ବାଉତି ଦେଖୁଥା, ମନ ଭରେଇ ରଖିଥା, ଧନ ଦେଇଦେବୁ, ବୁଦ୍ଧି ଦେଇଦେବୁ, ମୋ ବା ମାନଙ୍କୁ ଆୟୁଷ ଦେଇଦେବୁ। ମା ବାଉତି ଦେଖୁଥା, ମନ ଭରେଇ ରଖିଥା। ବହୁ ଅଲେଖ ଶୂନ୍ୟ ଦେହି, ଧନ ଦେଇଦେବୁ, ବୁଦ୍ଧି ଦେଇଦେବୁ, ମୋ ବାକୁ ଆୟୁଷ ଦେଇଦେବୁ, ଦେଖୁଥା, ମନ ଭରେଇ ରଖିଥା।
ଯେ କି ଛଡ଼ାସିଂହ ଗ୍ରାମ ଆଜି ମା ବାଉତିଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯେ କି ବେଶ ଉତ୍ସବ ରହିଛି। ଆମ ପାଖରେ ଅଛନ୍ତି ଯେ କି ଭକ୍ତ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଅମରେନ୍ଦ୍ର ମହାନ୍ତି। ଘର ହେଲା ଏଇ ଛଡ଼ାସିଂହ ଗ୍ରାମ।
ଆଜ୍ଞା, ଆଉ ଯୋଉ ମା ବାଉତିଙ୍କର ପୂର୍ବରୁ ଏକ ସାହାଡ଼ା ଗଛ ଥିଲା, ଆଉ ଆଜି ମନ୍ଦିର ପ୍ରତିଷ୍ଠା, ମନ୍ଦିର ହେଇଛି, କ'ଣ କହିବେ, ତାକୁ କେତେ ଖୁସି ଅଛନ୍ତି?
ଆମ ଗାଁରେ ମାଙ୍କର ଗୋଟିଏ ସାହାଡ଼ା ଗଛ ମୂଳେ ଛୋଟିଆ ପୀଠଟିଏ ଥିଲା। ମା ପ୍ରାୟ ଆମେ ଜାଣିବାରେ, ମୁଁ ଜାଣିବାରେ 50 ବର୍ଷ ହେଲା ଏଇଠି ସାହାଡ଼ା ଗଛ ମୂଳେ ଅଛନ୍ତି। ଏବଂ ଆମକୁ ସିନିୟର ଲୋକମାନେ କହିବା କଥା, 100 ବର୍ଷ ହେଲା ସାହାଡ଼ା ଗଛ ମୂଳେ ପୂଜା ପାଉଥିଲେ। କିନ୍ତୁ ଏବେ ଆମ ଗାଁର ନୂତନ ଯୁବକମାନେ, ସିନିୟର ଲୋକମାନେ, ଆମେମାନେ ଲାଗିକିରି ମାଙ୍କ ପାଇଁ ଛୋଟିଆ ମନ୍ଦିରଟିଏ ତିଆରି କରିଛୁ। ସେଥିରେ ମାଙ୍କର ପୀଠ ତିଆରି ହେଇଛି ଏବଂ ମାଙ୍କୁ ଆମେ ଆଣିଛୁ। ମା ବର୍ତ୍ତମାନ ଧାନ୍ୟାବେଶରେ ଅଛନ୍ତି ଏବଂ ମାଙ୍କର ପିତ୍ତଳ ମୂର୍ତ୍ତି ଅଛି, ପଥର ମୂର୍ତ୍ତି ଅଛି। ସେ ଧାନ ଭିତରେ ଅଛନ୍ତି। ସେ ମା ବର୍ତ୍ତମାନ ପୂଜା ଆରମ୍ଭ ହେଲା ପରେ ତାଙ୍କୁ ପୁରୋହିତଙ୍କ କହିବା ଅନୁସାରେ ଆଣିବେ, ଏଠିକି ଜୀବନ୍ୟାସ ଦିଆଯିବ ଏବଂ ମା ଏଇ ପୀଠରେ ଅବତରଣ କରିବେ, ଉପସ୍ଥାପନ।
କେତେ ଦିନ ଧରି
ଏଇ ପୂଜା ଆମର 4, 5, 6 ତାରିଖ ହେବ। 4 ତାରିଖ ଅଙ୍କୁରାରୋପଣ ଥିଲା ଏବଂ ଆମର ପୀଠ ପ୍ରତିଷ୍ଠା ଥିଲା। ଆଜି ଅଛି କଳସ ଯାତ୍ରା ଏବଂ ଯଜ୍ଞ ଅଧିବେଶ ଅଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା ହେବ ଏବଂ ଠାକୁରଙ୍କୁ ଜୀବନ୍ୟାସ ଦିଆଯିବ। ଠାକୁର ମନ୍ଦିରକୁ ଆସିବେ ଏବଂ ଆସ୍ଥାନ ପୂଜା କରିବେ ଏବଂ ଆମର ସମସ୍ତେ ସେଥିପାଇଁ ଆମର ଅନ୍ନ ଭୋଗ କରାଯାଇଛି। ଗାଁର ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। କଳସ ଯାତ୍ରା ଆମର ପାଖାପାଖି ହେଇଗଲାଣି। ସମସ୍ତେ ଗାଁର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଏଇଠି ଏକତ୍ରିତ ହୋଇ ପ୍ରସାଦ ସେବନ କରିବେ, ମାଆଙ୍କ ପୂଜାରେ ସହଯୋଗ କରିବେ ଏବଂ ମାଆଙ୍କ ପାଇଁ ସମସ୍ତେ ଖୁସି ଯେ ଦୀର୍ଘ 100 ବର୍ଷ ହେଲା ଯିଏ ସାହାଡ଼ା ଗଛ ମୂଳରେ ଥିଲେ, ସେ ଆଜି ମନ୍ଦିରକୁ ଯାଉଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି ଉତ୍ସବ ମୁଖର ରହିଛି ଛଡ଼ାସିଂହ ମା ବାଉତୀଙ୍କ ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ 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 ଆନନ୍ଦ ଲାଗୁଛି। ଆମ ଗାଁ ସାରା ପୁରା ଟୋଟାଲ ମାନେ ଛୋଟ ବଡ଼ ସମସ୍ତେ ଆମେ ପୁରା ମାର ଗୋଟେ ବହୁତ ପୂର୍ବତନ ଆମର କୃପା ପୁରୁଷ ଠାକୁର ଗଛ ମୂଳେ ଥିଲେ। ଆଜି ଯାହା ହଉ ଗୋଟେ ଠାକୁରଙ୍କ କୃପାରୁ ତାର ଖଣ୍ଡେ ବାସ ଆମେ କରିଛୁ। ତାକୁ ଆଜି ତା ଘର ପ୍ରତିଷ୍ଠା କରୁଛୁ, ତାକୁ ପୂଜା ଗୋଟେ କରୁଛୁ। ବହୁତ ଆନନ୍ଦର ସହିତ ଆମେ ପାଳନ କରୁଛୁ ବର୍ତ୍ତମାନ।
ସମସ୍ତ ଗ୍ରାମବାସୀଙ୍କର ଆଜି ଉତ୍ସାହ ରହିଛି। ଆପଣ ବି ଏ କାମରେ ଆପଣ ବି ବହୁତ ସହଯୋଗ କରିଛନ୍ତି।
ସହଯୋଗରେ ଆମେ କାମଟା କରୁଛୁ। ବର୍ତ୍ତମାନ ଗାଁ ସାରା ଟୋଟାଲ ଉପରେ ପ୍ରତ୍ୟେକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ମିଶିକି କାମ କରୁଛୁ।
ଉତ୍ସବ ମୁଖର। କେତେ ଦିନର ହବ ଏ କାମ ଆଜ୍ଞା, ଠାକୁରଙ୍କର ମାଙ୍କର?
ଏଇଟା 3 ଦିନ ଧରି ଚାଲିବ।
3 ଦିନ। ଗତକାଲି ହେଇଥିଲା ଅଙ୍କର?
ହେଇଥିଲା, ଆଜି ହବ, ପ୍ଲସ୍ କାଲି ହବ ବି।
ଗତକାଲି କ'ଣ ଭକ୍ତମାନଙ୍କ ପାଇଁ କରିଛନ୍ତି, ରଖିଛନ୍ତି କାର୍ଯ୍ୟକ୍ରମ?
କାଲି ଠାକୁରଙ୍କର ସେ ଗୋଟେ କଣ ତାର ପୁର ପ୍ରତିଷ୍ଠା ହେଇଛି ଆମର ସେ ଠାକୁରଙ୍କର।
ଆଜି କଳସୀ
ଗୋଟେ ଯାତ୍ରା, କାଲି ହଉଛି ପ୍ରସାଦ ସେବନ ଯାତ୍ରା ଆମର ଗୋଟେ ଅଛି ଆଉ।
ଆଚ୍ଛା, ଟିକେ କହିବେ, ମା ଯୋଉ 100 ବର୍ଷ ପୂର୍ବରୁ ସାହାଡ଼ା ଗଛ ମୂଳରେ ମା ପୂଜା ପାଉଥିଲେ, ଆଜି ଯିଏକି ସରକାରଙ୍କ ଅନୁଦାନରେ ହେଇପାରିଛି ଘରଟି।
ସରକାରଙ୍କ ଅନୁଦାନ ହେଇଛି ଏଇଟା ନିଶ୍ଚିତ ଭାବରେ। ଆହୁରି ସରକାରଙ୍କୁ ଆମେ ଅନୁରୋଧ କରିବୁ ସେ ପାଇଁ କିଛିଟା ଆମକୁ ଏ ବିଲ ବାହାରେ ଯେହେତୁ ଆମର ଅଛନ୍ତି, ଗଛ ତଳେ ଥିଲେ, ଠାକୁର ଘର ଭିତରକୁ ଆସିଲେ। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ କରିବୁ, ମାଙ୍କର ଆଉ କିଛି ଆମର ଗୋଟେ ପାଚେରୀ ଚାରିକର ହେଇଗଲେ ଟିକେ ଭଲ ହୁଅନ୍ତା। ଯେହେତୁ କି ମାନେ ଅନ୍ୟ ଜୀବଜନ୍ତୁ ପଶି ଯାଉଛନ୍ତି, ସେ ଆଉ ପଶି ପାରିବେ ନାହିଁ ବାଉଣ୍ଡ୍ରି ଭିତରକୁ।
ଯେ କି ମା ବାଉଦୀ ଠାକୁରାଣୀ ହେଉଛନ୍ତି ଆମର ଛଡ଼ାସିଂହ ଗ୍ରାମରେ ଯେତିକି ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ, ଉତ୍ସବ, ଯାଇକି ବାହାଘରରେ ଆସନ୍ତି ଦିଅମଙ୍ଗୁଳି, ଏ ଜାଗାରେ ଆଗ ମାଆଙ୍କୁ ପୂଜା କରାଯାଏ, ତାପରେ ବାହାଘର କରାଯାଏ।
ପ୍ରଥମତଃ ଠାକୁର ଯେତେବେଳେ ବିବାହର ଆମର ପ୍ରଥମତଃ ଠାକୁର ଆମର ଯେତେବେଳେ ଦିଅ ମଙ୍ଗୁଳି କୁହନ୍ତି, ସେ ପ୍ରଥମ ହିଁ ତାଙ୍କରି କତିକି ଏଇଠିକି ହିଁ ଆସନ୍ତି। ମା ପାଖକୁ ଆସିକି ଦିଅ ମଙ୍ଗୁଳି ନିଅନ୍ତି, ତାପରେ ବାହାଘର ଆମର।
ରହିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଛଡ଼ାସିଂହ ଗ୍ରାମରୁ ସେହି ସ୍ପଷ୍ଟ ଚିତ୍ର, ଯାହାକି ନା ଓଡ଼ିଶା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ମାଙ୍କର କଳସ ଯାତ୍ରା, ଯାହାକି ଆରମ୍ଭ ହୋଇଯାଇଛି, ଯାହାକି ବ୍ରାହ୍ମଣୀ ନଦୀରୁ ଉତ୍ତରବାହୀ ଗଙ୍ଗା ବ୍ରାହ୍ମଣୀ ନଦୀରୁ ଯାହାକି କଳସ ଶୋଭାଯାତ୍ରା ବର୍ତ୍ତମାନ ମାଙ୍କ ମନ୍ଦିରରେ ପହଞ୍ଚି, ଯାହାକି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏ ଜାଗାରେ ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଗତକାଲି ଅଙ୍କୁରାରୋପଣ ଥିଲା। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ ଗ୍ରାମବାସୀ ବର୍ତ୍ତମାନ ଉତ୍କଣ୍ଠା ସହିତ ଉତ୍ସବ ମୁଖର ରହିଛି ଛଡ଼ାସିଂହ ଗ୍ରାମ। ଆପଣମାନେ ସିଧାସଳଖ ନା ଓଡ଼ିଶା ମାଧ୍ୟମରେ କଳସ ଶୋଭାଯାତ୍ରାରେ ଯାହାକି ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ବହୁତ ଭକ୍ତ ଶହ ଶହ ସଂଖ୍ୟାରେ ଯୋଗ ଦେଇ ମାଙ୍କର କଳସ ଶୋଭାଯାତ୍ରା ମା ବାଉତୀ ଠାକୁରାଣୀଙ୍କ ମନ୍ଦିରରୁ ମନ୍ଦିରକୁ ଆସିଛନ୍ତି, ଯାହାକି ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଛଡ଼ାସିଂହ ଗ୍ରାମରୁ ମା ଭଉଣୀମାନେ ରହିଛନ୍ତି ବ୍ରାହ୍ମଣୀ ନଦୀରୁ, ଯାହାକି ଖରାକୁ ଖାତିର ନ କରି ଯାହାକି ବର୍ତ୍ତମାନ ଆସିଛନ୍ତି। ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଏଇ ଜାଗାରେ ଆପଣ ମାଙ୍କର ସିଧା ମନ୍ଦିରକୁ ଆପଣ କ୍ୟାମେରା ପର୍ସନକୁ ଦେଖିବାକୁ କହିବି। ଏଇ ଜାଗାରେ ବିଗତ 100 ବର୍ଷ ପୂର୍ବରୁ ଏଇ ଜାଗାରେ ପୂଜାର୍ଚ୍ଚନା ମାଙ୍କର ଥିଲା। ମାଙ୍କର ଯାହାକି ମୁଁ ଦେଖିବାକୁ ଚାହିଁବି ସେଇ ଜାଗାଟି, ଯାହାକି ସାହାଡ଼ା ଗଛ 100 ବର୍ଷ ପୂର୍ବରୁ ପୂଜା ପାଉଥିଲେ। ସାହାଡ଼ା ଗଛ ମୂଳରେ ମାଙ୍କର ଆସ୍ଥାନ ଥିଲା ଏବଂ ଅନେକ ମାଙ୍ଗଳିକ କାର୍ଯ୍ୟ, ବାହାଘର କାମରେ ଏ ଜାଗାକୁ ଆସୁଥିଲେ ଭକ୍ତମାନେ। ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ମାଙ୍କର ଏଇ ଜାଗାରେ ଆସ୍ଥାନ ଥିଲା। ଏ ଜାଗାରେ ମାଙ୍କର ମା ପୂଜା ପାଉଥିଲେ ଏବଂ ଆଜି ତାହା ସରକାରଙ୍କ ଅନୁଦାନରେ ଯାହାକି ସଫଳ ହୋଇପାରିଛି। ମାଙ୍କର ମନ୍ଦିର ରହିଛି। ସିଧାସଳଖ ଦେଖିବାକୁ ଚାହିଁ, ବହୁତ ଉତ୍ସବ ମୁଖର ରହିଛି ଭକ୍ତମାନଙ୍କର, ଯାହାକି କଳସ ଶୋଭାଯାତ୍ରାରେ ରହିଛି। ଛଡ଼ାସିଂହ ଆଜି ଉତ୍ସବ ମୁଖର ରହିଛି। ବର୍ତ୍ତମାନ କ'ଣ କହିବେ ଭାଇ, ଆଜି କେତେ ଖୁସି ଅଛନ୍ତି ଆଜି କଳସ ଶୋଭା?
ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଆଜି ମାଙ୍କର ପ୍ରତିଷ୍ଠା ହଉଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ମା ବହୁତ ଗଛ ତଳେ ଥିଲେ।
ସାହାଡ଼ା ଗଛ ମୂଳେ ଥିଲେ। ମାଙ୍କର।
ଗଛ ମୂଳେ ଥିଲେ। ଆଜି ନୂତନ ମନ୍ଦିର ପ୍ରତିଷ୍ଠା ହଉଛି, ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ଆଜି ପ୍ରବଳ ଖୁସି ଲାଗୁଛି। ଲୋକମାନଙ୍କ ବହୁତ ଉତ୍ସାହିତ, ଖୁସି ଲାଗୁଛି।
ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।